ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ସାଉଥ୍ ୱେଷ୍ଟ ମନସୁନ୍, ତାମାନେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ଆମ ଭାରତ ମଧ୍ୟକୁ ଏଣ୍ଟ୍ରି କରିସାରିଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଟଚ୍ କରିସାରିଛି, ଯାହାର ପ୍ରଭାବରେ ବିଭିନ୍ନ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ହେଉଛି। କିଛି କିଛି ରାଜ୍ୟମାନଙ୍କରେ ଅଲରେଡ଼ି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆଗକୁ ଆମ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ମୌସୁମୀ ବାୟୁ ଏଣ୍ଟ୍ରି କରିଯିବ। ଏଥର ନିର୍ଦ୍ଧାରିତ ସମୟଠାରୁ ପାଖାପାଖି ଗୋଟେ ସପ୍ତାହ ପୂର୍ବରୁ ମୌସୁମୀ ବାୟୁ ଏଣ୍ଟ୍ରି କରିଯିବ। ଆମ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ଆରମ୍ଭ ହୋଇଯିବ। କିନ୍ତୁ ତା ପୂର୍ବରୁ ଲଘୁଚାପ ଆସନ୍ତା 2 ଦିନ ପରେ ସୃଷ୍ଟି ହେବା ପାଇଁ ଯାଉଛି। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଆମ ଓଡ଼ିଶାରେ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଅଛି, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା ରାତି ମଧ୍ୟରେ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ 10ରୁ 12ଟି ଜିଲ୍ଲାମାନଙ୍କରେ ଲାଇଟ୍ ଓ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଭାରୀ ବର୍ଷା ମଧ୍ୟ ହୋଇପାରେ। ତା ସହିତ ଝଡ଼ ତୋଫାନର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। 18 ତାରିଖ, 19 ତାରିଖ ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। ତ ପ୍ରକୃତରେ କ'ଣ ୱେଦର ଆକ୍ଟିଭିଟିଜ୍ ରହିବ ଆଗକୁ, ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଝଡ଼ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, ଲଘୁଚାପ ସୃଷ୍ଟି ହେଲେ ଏ ଲଘୁଚାପ ଆଉ ଅବପାତ ପ୍ରଭାବରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଦିନ ଭଳିଆ ବର୍ଷା ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାଇକ୍ଲୋନ୍ ଅସାନି ଗଲା ପରେ ବର୍ତ୍ତମାନ ପୁଣି ଆମ ଓଡ଼ିଶାରେ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇଲାଣି। ଗତକାଲି ସାରା ଭାରତବର୍ଷର ପାଖାପାଖି 60% ଏରିଆ ଅତ୍ୟଧିକ ଉତ୍ତପ୍ତ ସହର ଥିଲା। ରାଜଧାନୀ ଦିଲ୍ଲୀରେ କିଛି ଅଂଶ ମଧ୍ୟ ପାରଦ ପାଖାପାଖି 50 ଡିଗ୍ରୀ, ତାମାନେ 49 ଡିଗ୍ରୀ ମଧ୍ୟ କ୍ରସ୍ କରିସାରିଛି। ତାମାନେ ଅଗ୍ନି ବର୍ଷା ହେଲା ଭଳିଆ ବର୍ତ୍ତମାନ ଖରାତାତିର ପରିମାଣ ବୃଦ୍ଧି ପାଉଛି। ସେମ୍ ଏହି ସମୟରେ ହିଁ ଏକ ଆଶ୍ୱସ୍ତିକର ଖବର ଆସିଛି କି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମୌସୁମୀ ବାୟୁର ଗୋଟେ ବ୍ରାଞ୍ଚ ଅଲରେଡ଼ି ଏଣ୍ଟ୍ରି କରିସାରିଛି, ଯାହାର ପ୍ରଭାବରେ କେରଳା ପାଖରୁ ନେଇକି ଆସାମ ପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ ପାଉଥିବେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆସାମର ତ କିଛି କିଛି ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହେଇଛି, ବହୁ ଏରିଆମାନଙ୍କରେ ବନ୍ୟା ଜଳ ମଧ୍ୟ ବ୍ୟାପି ଯାଇଛି। ତ ଏତେ ପରିମାଣରେ ବର୍ଷା ମଧ୍ୟ ଆରମ୍ଭ ହୋଇଛି ଏ ମନସୁନ୍ ବାୟୁ ପ୍ରଭାବରେ। କିନ୍ତୁ ଆଗକୁ ଏକ ଲଘୁଚାପର ମଧ୍ୟ ସମ୍ଭାବନା ଅଛି। ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲେ, ଆଇଏମ୍ଡି ମଧ୍ୟ ଅଲରେଡ଼ି ତାର ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ରିପୋର୍ଟରେ ମଧ୍ୟ ଦର୍ଶାଇ ସାରିଛି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ଅବପାତ ରୂପ ନେଲା ପରେ ଦକ୍ଷିଣ ଆଣ୍ଡାମାନ ସାଗରକୁ ଆସିବ। ପୁଣି ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ବାଂଲାଦେଶ, ମିଆଁମାର ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ 3ରୁ 4ଟି ଦେଶମାନଙ୍କରେ ଭଲ ବର୍ଷା ହେବ। ଆମ ଦେଶ ଭାରତରେ ମଧ୍ୟ କିଛି କିଛି ରାଜ୍ୟମାନଙ୍କରେ ଭାରୀ ବର୍ଷା ହେଇପାରେ। ଓଡ଼ିଶାରେ ବର୍ଷାର ସମ୍ଭାବନା ହାଲକା ଟିକେ କମ୍ ଅଛି, କାରଣ ଓଡ଼ିଶା କୋଷ୍ଟରୁ ଟିକେ ଅଧିକ ଦୂର ଦେଇକି ତାହା ଗତି କରିବ। କିନ୍ତୁ ଯେତେବେଳେ ଫର୍ମେସନ୍ ହେଇଯିବ ଲଘୁଚାପ କ୍ଷେତ୍ରଟି, ତାହା କେତେ ଇଣ୍ଟେନ୍ସିଫାଇ ହେବ, କେତେ ଘନୀଭୂତ ହେବ, କେତେ ଶକ୍ତିଶାଳୀ ହେବ, ତାହା ତ ସମୟ କହିବ ଆଉ 24ରୁ 48 ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ। କିନ୍ତୁ ତା ପୂର୍ବରୁ ପାଖାପାଖି ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ 12ଟି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଅଛି, ଯେଉଁଠିକି ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ ଭାରୀ ବର୍ଷା ମଧ୍ୟ ହେଇପାରେ। ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ନୂଆପଡ଼ା ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ଝଡ଼ ବର୍ଷା, ତାମାନେ ପବନର ବେଗ ଟିକେ ଅଧିକ ରହିବ ବର୍ଷା ଆସିବା ପୂର୍ବରୁ। ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ଅଳ୍ପ କିଛି ଏରିଆ ମାନଙ୍କରେ ଭାରୀ ବର୍ଷା ଆଉ ମ୍ୟାକ୍ସିମମ୍ ଜାଗା ମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ସ୍ପେଶାଲି ଆସନ୍ତାକାଲି ଅପରାହ୍ନ, ସନ୍ଧ୍ୟା, ରାତି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଅଛି। କାଳବୈଶାଖୀ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ କିମ୍ବା ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯେଉଁଠି ବି ରୁହନ୍ତୁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟିବ, ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କାଳବୈଶାଖୀର ସମ୍ଭାବନା କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ, ମନସୁନ୍ ବାୟୁର ପ୍ରଭାବରେ ଆମ ଓଡ଼ିଶାରେ କେବେଠାରୁ ବର୍ଷା ଆରମ୍ଭ ହୋଇଯିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟକୁ ନେଇକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।